ହ୍ୟାଲୋ ଫ୍ରେଣ୍ଡସ୍, ପ୍ରାୟ ପିଲା ଭାବିଲେଣି ଯେ ଏଫ୍ ଏମ୍ ମାନସ ଭାଇର କଥାବାର୍ତ୍ତା ଠିକ୍ ନାହିଁ, କାହିଁକି ନା ଗୋଟେ କହୁଛି ଗୋଟେ ହେଉଛି, ବହୁତ ଜିନିଷ ଏମିତି ଆପଣମାନେ ଭାବିଛନ୍ତି ଏଇ କମ୍ୟୁନିକେସନ କନେଷ୍ଟବଳକୁ ନେଇକି। କାହିଁକିନା ୟା ପୂର୍ବରୁ ମୁଁ ଯାହା କହିଥିଲି, ଏବେ ଯାହା ଘଟିଛି, ଆପଣମାନେ ତାର ପ୍ରମାଣ ସହିତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ନଚେତ ଆପଣମାନେ ଭାବିଲେଣି ଯେ ଭାଇର କଥାବାର୍ତ୍ତା ଠିକ୍ ନାହିଁ, କେତେବେଳେ କହୁଛି ଆର୍ଟ୍ସ କମର୍ସ ସାଇନ୍ସ ସବୁ ପିଲା ପକେଇ ପାରିବେ, କେତେବେଳେ କହୁଛି କେବଳ ସାଇନ୍ସ ପିଲା ପକେଇ ପାରିବେ, କେତେବେଳେ କହିଲା ଫିଜିକାଲ ହେବ, କେତେବେଳେ କହୁଛି ଫିଜିକାଲ ନାହିଁ, କେତେବେଳେ କ'ଣ ହେଉଛି ତାର ଠିକ୍ ଠିକଣା ରହୁନାହିଁ। ତ ମୁଁ ଆପଣଙ୍କୁ ପ୍ରମାଣ ଦେଉଛି। ପ୍ରମାଣ ନଦେଲେ ଆମର ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ବୁଝିପାରିବେନି, ଆଉ ଜଷ୍ଟ ଯେଉଁ ଟ୍ରଷ୍ଟ ଆଉ ବିଶ୍ୱାସ ଅଛି ଏଫ୍ ଏମ୍ ମାନସ ଉପରେ ତାହା ଆପଣଙ୍କର ଭାଙ୍ଗି ଯାଇପାରେ। ତ ସେଥିପାଇଁ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଫେସ୍ କାମରେ ଆସିଲି। ପ୍ରାୟତଃ ଭିଡ଼ିଓ ମୁଁ ଏବେ ପୋଷ୍ଟ କରୁଛି ସ୍କ୍ରିନ୍ ରେକର୍ଡ଼ିଂରେ, ଯେଉଁଟାକି ଟିକେ ଟାଇମ୍ ସର୍ଟ କାରଣ। ଓକେ, ମୁଁ ଆପଣଙ୍କୁ ପ୍ରମାଣ ଦେଉଛି। ଦେଖନ୍ତୁ, ମୁଁ କମ୍ୟୁନିକେସନ କନେଷ୍ଟବଳ ରିଲେଟେଡ୍ ଆପଣଙ୍କୁ ଯାହା ସବୁ କହିବି ଆପଣମାନେ ସବୁ ଜିନିଷଟାକୁ ବୁଝିପାରିବେ। ବହୁତ ସାରା ପିଲା ବିଶ୍ୱାସ କରନ୍ତି ଏଫ୍ ଏମ୍ ମାନସ ଉପରେ, ତେବେ ଆପଣମାନଙ୍କର ସେ ବିଶ୍ୱାସ ରହିବା ଦରକାର। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଜାଣିପାରୁନାହାନ୍ତି, ତ ସେମାନେ ଯେଉଁ ଗାଳି ଫାଳି କରୁଛନ୍ତି, ମୁଁ ତାଙ୍କୁ ସେ ଗାଳିରେ ମଧ୍ୟ କମେଣ୍ଟ କରିଥାଏ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମଟା ରହିଲା ଆପଣ କୁହନ୍ତୁ, ଯେଉଁଟା ବୁଝିପାରିଲେନି ମୁଁ ଆପଣଙ୍କୁ ହେଲ୍ପ କରିବି। ଓକେ, ତାଙ୍କ ଗାଳି ଭିତରେ ମଧ୍ୟ, କାହିଁକିନା ଗାଳିଟା କ'ଣ ମୁଁ ଜାଣି ସାରିଲିଣି, ପବ୍ଲିକ ସେକ୍ଟରରେ କାମ କଲେ ଭଲ ପାଇବା ଆଉ ଘୃଣା ଦୁଇଟା ମିଳିବ। ଓକେ, ତ ବର୍ତ୍ତମାନ କଥା ହେଲା, ଦେଖନ୍ତୁ, ମୁଁ କମ୍ୟୁନିକେସନ କନେଷ୍ଟବଳ ଆଜିଠାରୁ ଫର୍ମ ପଢୁଛି, ଆଉ ଏଇ ଯେଉଁ କମ୍ୟୁନିକେସନ କନେଷ୍ଟବଳ ପାଇଁ ପଢୁଛି ଏଥିପାଇଁ ସାଇନ୍ସ ମାଗିଛି। ଓକେ, କିନ୍ତୁ ୟା ପୂର୍ବରୁ ଡିସିଏ ତା ସହିତ ଆର୍ଟ୍ସ କମର୍ସ ସାଇନ୍ସ ସବୁ ପକେଇ ପାରିଥାନ୍ତେ। ତ ସେତେବେଳେ ଆପଣମାନେ ଡିସିଏ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଏସବୁ ଜିନିଷ କରିଥିଲେ। ଓକେ, ତାର ଫିଜିକାଲ ଥିଲା, ବର୍ତ୍ତମାନ ମଧ୍ୟ ଫିଜିକାଲ ଅଛି। ତେବେ ମୁଁ ଆପଣଙ୍କୁ ମୂଳରୁ ଆରମ୍ଭ କରିଦେଉଛି ଏହାର ପୁରା ଡିଟେଲ୍ସ ପ୍ରୁଫ୍ ସହିତ, ୱିଥ୍ ପ୍ରୁଫ୍। ପ୍ରମାଣ ବିନା ପ୍ରମାଣରେ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ମୁଁ ମଧ୍ୟ ଆପଣଙ୍କୁ ସେଇ କଥା କହିଥାଏ। ତ ଏଫ୍ ଏମ୍ ମନୋଜ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସବୁ ଜିନିଷ ଛାଡ଼ିଛି, ଆଉ ସେଟା ମଧ୍ୟ ଷ୍ଟୋର ରୁମ୍ ଭଳିଆ, କାହିଁକିନା ପ୍ରମାଣ ଦେବା ପାଇଁ ହେଲେ ସେଠି ହଜାର ହଜାର ପିଡିଏଫ୍ ଭିତରେ ମାରିଦେଲେ ବି ସେ ବାହାରି ଆସେ। ଓକେ, 2016ରେ କମ୍ୟୁନିକେସନ କନେଷ୍ଟବଳରେ +2 ପାସ୍ ୱିଥ୍ ଡିସିଏ ଥିଲା, 35 ମାର୍କରେ ରିଟିନ୍ ଥିଲା। ତାର ପିଡିଏଫ୍ ଫାଇଲ୍ ମୁଁ ଦେବି, ଆପଣଙ୍କୁ ଦେବି, ମୁଁ ଟେଲିଗ୍ରାମରେ ଡେସ୍କ୍ରିପସନରେ ଲିଙ୍କ୍ ପାଇବେ, ଦେବେ। ପ୍ରମାଣ ସହିତ ଆପଣ ଜାଣିବା ଉଚିତ କ'ଣ ଆକ୍ଚୁଆଲି ଘଟଣା ଘଟିଛି। ଓକେ, ତା ବିଷୟରେ ମୁଁ ସବୁବେଳେ ଅପଡେଟ୍ ଦେଇଛି। ଆପଣମାନେ ଯେଉଁମାନେ ଅପଡେଟ୍ ନାହାନ୍ତି ସେମାନେ ଖରାପ ଭାବୁଛନ୍ତି, ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେବା ଦରକାର। ଓକେ, ତ ଆଉ ଆର୍ଟ୍ସ ପିଲା ଯେଉଁମାନେ ଭାବୁଛନ୍ତି ସାର୍ ଆମେ ତ ଆର୍ଟ୍ସ ପିଲା ଆମେ କ'ଣ କରିବୁ, ରୁହନ୍ତୁ ଆପଣ ଲାଷ୍ଟରେ ମୁଁ ଆପଣଙ୍କୁ କହିଦେଉଛି ଆପଣ ଆର୍ଟ୍ସ ପିଲା କ'ଣ କରିବେ କ'ଣ ନାହିଁ। ଯଦି ସାଇନ୍ସ ପିଲା କମ୍ୟୁନିକେସନ କନେଷ୍ଟବଳରେ 244 ପୋଷ୍ଟ ପାଇଁ ବାହାରିଲା, ତେବେ ଆପଣମାନେ କ'ଣ କରିବା ଉଚିତ, ଆପଣ କ'ଣ କରିପାରିବେ, ଆପଣଙ୍କ ଦ୍ୱାରା କ'ଣ ହେଇପାରିବ ତାହା ମଧ୍ୟ କହିଦେବି, ବିକଳ୍ପ ବାଟ ମଧ୍ୟ କହିଦେବି। ଓକେ, ପ୍ରଥମେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେଉଛି ଏଫ୍ ଏମ୍ ମନୋଜ ଯାହା କହୁଛି ତା କଥାବାର୍ତ୍ତା ଠିକ୍ ଅଛି କି ନାହିଁ। ଓକେ, ତ 2016 ଯେଉଁ ବାହାରିଥିଲା କମ୍ୟୁନିକେସନ କନେଷ୍ଟବଳ, ସେତେବେଳେ ଡିସିଏ ଥିଲା, +2 ପାସ୍ ଥିଲା, ଜଷ୍ଟ +2 ପାସ୍, ଆଉ ରିଟିନ୍ ଆସୁଥିଲା 35 ମାର୍କରେ। ସେଥିରେ high jump, long jump, running, physical ସବୁ ଥିଲା, କ୍ୟାରିୟର ମାର୍କିଂ ଥିଲା, ଏନସିସି ମାର୍କିଂ ଥିଲା, ସବୁ ଥିଲା। ସେ କମ୍ୟୁନିକେସନ କନେଷ୍ଟବଳ ନେଉଥିଲା। ପୁଣି ଗୋଟେ ନୋଟିସ୍ ଆସିଲା ଫେବୃଆରୀ 4 ହୋମ୍ ଡିପାର୍ଟମେଣ୍ଟରେ, ଏବେ ମଧ୍ୟ ନୋଟିସ୍ ଅଛି, ଏବେ ମଧ୍ୟ ମୁଁ ନୋଟିସ୍ ମଧ୍ୟ ଟେଲିଗ୍ରାମରେ ଆପଣଙ୍କୁ ଦେଉଛି। ଫେବୃଆରୀ 4 2021ରେ ଗୋଟେ ନୋଟିସ୍ ଆସିଲା, ଯେଉଁଟା ସବୁ ମୋ ମୁହଁରେ ଅଛି, ମୁଁ ଆପଣଙ୍କୁ ନୋଟିସ୍ ସହିତ ବି ଦେଇଦେଉଛି। ଫେବୃଆରୀ 4 2021ରେ ଗୋଟେ ନୋଟିସ୍ ଆସିଲା ଯେ କମ୍ୟୁନିକେସନ କନେଷ୍ଟବଳର ରୁଲ୍ ରେଗୁଲେସନ ଚେଞ୍ଜ ହେଲା। କ'ଣ ଚେଞ୍ଜ ହେଲା ନା ଡିସିଏ ରହିଲା, ତା ସହିତ +2 ମାନେ +2 ପାସ୍ ରହିଲା, ଆର୍ଟ୍ସ କମର୍ସ ସାଇନ୍ସ ଯାହା ବି ଥିଲା ଚଳିବ, ଡିସିଏ ରହିଲା ଏବଂ ଏଥିରେ 100 ମାର୍କ ରିଟିନ୍ ହେଲା। ପୂର୍ବରୁ ଥିଲା କେତେ? 35, 100 ମାର୍କରେ ରିଟିନ୍ ହେଲା। 100 ମାର୍କରୁ ଡିସିଏ ରିଲେଟେଡ୍ରେ 75 କ୍ୱେଶ୍ଚନ୍ ଆସିବ ଏବଂ 25ଟା କ୍ୱେଶ୍ଚନ୍ ଆସିବ ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ ଆଉ ମ୍ୟାଥମେଟିକ୍ସ, ଏଥିରୁ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ଫେବୃଆରୀ 4 ସବୁ ଜିନିଷ ଜାଣିଗଲେ, ମୁଁ ମଧ୍ୟ ଆପଣଙ୍କୁ ନୋଟିସ୍ ଦେଇଦେଲି, ସବୁ ଜିନିଷ ଜାଣିଗଲେ। ତାପରେ ପରେ ମୁଁ ମଧ୍ୟ କହିଲି ଯେ ୟାର କମ୍ୟୁନିକେସନ କନେଷ୍ଟବଳ ପୋଷ୍ଟ ବାହାରିବ ବୋଲି, ଆଉ ଏକ୍ଜାକ୍ଟଲି ପୁଣି ବାହାରିଲା କେବେ ନା ଆମର ଜୁନ୍ ମାସରେ ବାହାରିଲା। ଓଡ଼ିଶା ପୋଲିସ ଏସ୍ଆଇ 477 ପୋଷ୍ଟ, ଓକେ, ଏବଂ ଆମର କମ୍ୟୁନିକେସନ କନେଷ୍ଟବଳରେ 244 ପୋଷ୍ଟ ବାହାରିଲା। କିନ୍ତୁ ସେତେବେଳେ ଗୋଟେ ଘଟଣା ଘଟିଲା, ଏଇଆ କ'ଣ ହେଲା ନା ଯେଉଁଦିନ କହିଲା ଆଡଭର୍ଟାଇଜମେଣ୍ଟ ଦେବ ବୋଲି, ପେପର ଫେପର ସବୁ ବାହାରିଛି, ତାର ପ୍ରମାଣ ମଧ୍ୟ ମୁଁ ଟେଲିଗ୍ରାମ ଛାଡୁଛି, ଆପଣମାନେ ଶୋ କରିପାରିବେ। ଓକେ, ତାପରେ ସେ ଏସ୍ଆଇ ମାନେ ଏସ୍ଆଇଟାକୁ ଫର୍ମ ଅନଲାଇନ ଆବେଦନ କରାଇଲା, କମ୍ୟୁନିକେସନ ପାଇଁ କିଛି ନୋଟିସ୍ ଦେଲା ନାହିଁ। ଓକେ, ପରବର୍ତ୍ତୀ ସମୟରେ ଜଣାଯିବ ବୋଲି କହିଲା। ତାପରେ ଏକା ସାଥିରେ ପୁଣି ଗୋଟେ ନୋଟିସ୍ ବାହାର କଲା 2 ସେପ୍ଟେମ୍ବରରେ। 2 ସେପ୍ଟେମ୍ବରରେ ଗୋଟେ ନୋଟିସ୍ ବାହାର କରାଇଲା। ତ ଆପଣମାନେ ସେତେବେଳେ ଯେତେବେଳେ କମ୍ୟୁନିକେସନ କନେଷ୍ଟବଳ ବନ୍ଦ ହେଇଥିଲା, ତ ସେତେବେଳେ ଭାବିଥିଲେ ସାର୍ ବୟସକୁ ନେଇକି ଇଏ ହେଇଗଲା, ସିଏ ହେଇଗଲା, କିଏ ମାନେ ଯାଇକି ଆନ୍ଦୋଳନ କଲା, କିଏ ବୟସ ପାଇଁ କମ୍ପ୍ଲେନ୍ କଲା, ଇଏ କଲା, ସେ କଲା। ବୟସ ଏବେ ବି ସୁଦ୍ଧା ଚେଞ୍ଜ ହେଇନାହିଁ ଓ କେବେ ବି ସୁଦ୍ଧା ଚେଞ୍ଜ ହେବନି, ଯୋଉଟା ରୁଲ୍ ରେଗୁଲେସନ ସେଇଟା। ତ କିଏ କ'ଣ କହିଲା ତାର ଚେଞ୍ଜ ହେବ ନାହିଁ, ସେଇଟା ମୁଁ ଆପଣଙ୍କୁ ଭଲ ଭାବରେ ଜଣାଇ ଦେଇଥିଲି। କାହିଁକି ନା ଅଫିସିଆଲ ଯୋଉଟା ଥରେ ବିଲ୍ ପାସ୍ ହେଇଯିବ, ଯୋଉଟା ନୋଟିସ୍ ହେଇଯାଇଛି ସେଇଟା ରହିବ, ତାକୁ ଚେଞ୍ଜ କରିବା ପାଇଁ ପୁଣି ଗୋଟେ ତାର ଦୁନିଆ ଜିନିଷ ଅଛି। ଓକେ, ତେବେ ବର୍ତ୍ତମାନ ହେଇଛି କ'ଣ, 2 ସେପ୍ଟେମ୍ବରରେ ଗୋଟେ ନୋଟିସ୍ ଆସିଲା। ସେଥିରେ ଉଲ୍ଲେଖ ରଖାଗଲା ଯେ +2 ସାଇନ୍ସ ଯେଉଁମାନେ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି ଏବଂ ତା ସହିତ ଅଦର ଚାରିଟା ସବଜେକ୍ଟ ଥାଏ, ସେଥିରୁ ଯିଏ ନେଇଥିବେ ତ ସେମାନେ ହିଁ ଆବେଦନ କରିପାରିବେ। ଡିସିଏ ଫିସିଏ କିଛି ଆବଶ୍ୟକ ନାହିଁ, କେବଳ +2 ସାଇନ୍ସ। ଓକେ, ଏବଂ ତା ସହିତ ଯେଉଁମାନେ 3 ବର୍ଷିଆ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଡିଗ୍ରୀ କୋର୍ସ କରିଥିବେ ଇଞ୍ଜିନିୟରିଂରେ, ତ ସେମାନେ ମଧ୍ୟ ଆବେଦନ କରିପାରିବେ, ଝିଅ ପୁଅ ସମସ୍ତେ। +2 ସାଇନ୍ସ କରିଦେଲା। ମୁଁ ଭିଡ଼ିଓ ପୋଷ୍ଟ କରିଦେଲି, ଗାଳି ଶୁଣିଲି, ବହୁତ ଗାଳି ଶୁଣିଲି। ଏତେ ଗାଳି ଶୁଣିଲି ଯେ ତୁ କିଛି ଜାଣିନାହୁଁ, ଅର୍ ଲେଖାଯାଇଛି, ଏଟା ହେଇଛି, ସେଟା ହେଇଛି, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲା ପକେଇବେ, ତୁ ଗୋଟେ ବାହୁକ, ଏପଟ ସେପଟ ଦୁନିଆ କଥା କହିଛନ୍ତି। ଓକେ, ତ ମୁଁ ଜାଣିଛି ପ୍ରକୃତରେ କିଛି ପିଲା ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି, ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି। ତ ଅନ୍ୟମାନେ କିଏ କ'ଣ କହିଲା, ତାଙ୍କ କଥାକୁ ନେଇକି ମୋର କ'ଣ ଅଛି, ମୁଁ କିଛି ଭାବିଲି ନାହିଁ। ଓକେ, ତାପରେ ପୁଣି ଆଡ଼ଭର୍ଟାଇଜମେଣ୍ଟଟି ଆସିଗଲା, ଆଡ଼ଭର୍ଟାଇଜମେଣ୍ଟ ପେପରରେ ବାହାରିଗଲା। 13 ତାରିଖ, ଆଜି ଫର୍ମ ପଡ଼ୁଛି, ତାର ଅଫିସିଆଲ ୱେବସାଇଟ୍ ଆସିଯାଇଛି, ପିଲା ଫର୍ମ ପକେଇଲେଣି। ତଥାପି ଏବେ କିଛି ପିଲା ଆର୍ଟ୍ସ ଅଛନ୍ତି, କମର୍ସ ଅଛନ୍ତି, ସାଇନ୍ସ ନାହିଁ, ଓକେ, ତେବେ ସେମାନେ ମଧ୍ୟ ଗାଳି ଦେବା ଆରମ୍ଭ କରିଛନ୍ତି ଯେ ଭାଇ, ତମେ ଯାହା କହୁଛ, ଏଫ୍ ମାନସ ଯାହା କହୁଛ, ତମର କଥାବାର୍ତ୍ତା ଠିକ୍ ନାହିଁ। କାହିଁକି ନା କହିଥିଲ ଆଗରୁ ଆର୍ଟ୍ସ, କମର୍ସ, ସାଇନ୍ସ ପକେଇ ପାରିବେ, କହିଥିଲ ଯେ ଡିସିଏ ଯାହାର ଅଛି ସେ ପକେଇ ପାରିବ, ଫିଜିକ୍ସ ଡିସିଏ ଯାହାର ଅଛି ସେ ପକେଇ ପାରିବ। ହେଉଛି କ'ଣ? ହେଉଛି +2 ସାଇନ୍ସ ଆଉ ଆମର ଯେଉଁମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିବ ବି ସେମାନେ ବି ପକେଇ ପାରିବେ। ତ ଆପଣଙ୍କର କଥାବାର୍ତ୍ତା ବୋଧହୁଏ ଠିକ୍ ନାହିଁ। ଆହୁରି ଗୋଟେ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ନାମ ରେଜିଷ୍ଟ୍ରେସନ ନ କରିଥିବେ ସେମାନେ ପକେଇ ପାରିବେନି। ଓକେ, ଆଉ ଯେଉଁମାନେ ନାମ ରେଜିଷ୍ଟ୍ରେସନ, ଆମର ଏସ୍ଆଇ ତ ନାମ ରେଜିଷ୍ଟ୍ରେସନ ମାଗିଲାନି, କମ୍ୟୁନିକେସନ ତ ନାମ ରେଜିଷ୍ଟ୍ରେସନ ମାଗୁନି, ତାହେଲେ ନାମ ରେଜିଷ୍ଟ୍ରେସନ କାହିଁକି କହୁଛନ୍ତି? ନାମ ରେଜିଷ୍ଟ୍ରେସନ ଡିଷ୍ଟ୍ରିକ୍ଟ କମିଶନରେଟ୍ ଏବଂ ଜିଆରପି ପୋଲିସ ମାଗିଛି ନାମ ରେଜିଷ୍ଟ୍ରେସନ, ଅଦର କେହି ମାଗିନାହାନ୍ତି। ଏହା ଭିତରେ ଫାୟାରମ୍ୟାନରେ ମଧ୍ୟ +2 ପାସ୍ କରିଦେଇଛି, ମେଟ୍ରିକଟା +2 ପାସ୍ କରିଦେଇଛି। ଯେତେବେଳେ ଯେଉଁ ବିଲ୍ ପାସ୍ ହେଉଛି, ଯେତେବେଳେ ଯେଉଁ ରୁଲ୍ ହେଉଛି, ତାହା ମୁଁ ଆପଣଙ୍କୁ ଆଗୁଆ ଏଇଥିପାଇଁ ଜଣାଉଛି ଯେ ନୋଟିସ୍ ଚେଞ୍ଜ ହେଲା, ବିଲ୍ ଚେଞ୍ଜ ହେଲା ବା ତାର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା, ଖୁବ୍ ଶୀଘ୍ର ପୋଷ୍ଟ ବାହାରିବ। ଆଉ ଯାହା ଚେଞ୍ଜ ହେଲା ସେୟା ବାହାରୁଛି। ମୁଁ ଆପଣଙ୍କୁ ଏହା ପୂର୍ବରୁ କହିଥିଲି ନା, କମ୍ୟୁନିକେସନ୍ କନେଷ୍ଟବଳ ସିଲାବସ୍ ତ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ମଧ୍ୟ କହିଥିଲି, ତ ସେୟା ଆସିଛି କି ନାହିଁ? ଏବେ ସେୟା ଆସିଛି। ଓକେ, ସବୁ ଜିନିଷଟା ମୁଁ ଆପଣଙ୍କୁ ଏ ଠୁ ଜେଡ୍ ଡିଟେଲ୍ସରେ ବୁଝେଇକି କହିଦେବାର କାରଣଟା ହେଲା ଏଇଆ ଯେ ଆପଣମାନେ ଆଗୁଆ ରେଡି ହେଇଗଲେ ତ ବା ବେଳେ ବାଇଗଣ ରୁଆ ନାହିଁ। ଦେଖନ୍ତୁ, କମ୍ୟୁନିକେସନ୍ କନେଷ୍ଟବଳ ଦେଇଦେଇଛି, ମୁଁ 15 ନଭେମ୍ବରରେ ଏକ୍ଜାମ୍ କରେଇବି, ଅକ୍ଟୋବର 4 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖିଛି, 15। ଯଦି ସେଇ ଡେଟ୍ରେ ଗଲେ ଆପଣ ମାସ ଭିତରେ କ'ଣଟା ତାଡ଼ି ପକେଇବେ। କିନ୍ତୁ ମୁଁ ଆପଣଙ୍କୁ ନୋଟିସ୍ କେବେଠାରୁ ଦେଇଥିଲି? ମୁଁ ଆପଣଙ୍କୁ ଦେଇଥିଲି 2 ସେପ୍ଟେମ୍ବରରୁ, ସରି, ଦୁଇ ମାନେ ଫେବୃଆରୀ 2ରୁ ନୋଟିସ୍ ଆସିଛି, ଫେବୃଆରୀ 2ରୁ ନୋଟିସ୍ ଆସିଛି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 5-6 ମାସ ଆପଣଙ୍କ ହାତରେ ଟାଇମ୍ ଅଛି। ତେବେ ଡିଷ୍ଟ୍ରିକ୍ଟ କନେଷ୍ଟବଳ କଥା ଆପଣମାନେ ଭାବନ୍ତୁ ମଧ୍ୟ, district constable rule regulation change ହେଲା, 4-5 ମାସ ଭିତରେ 100% ଆସିବ। ଓକେ, ତେବେ ୱାଇଏସ୍ଏଫ୍ ଆଉ ଓଏସ୍ଏପି, ଆଇଆର୍ବି ଏସବୁ ପୋଷ୍ଟଟା ତାର ନୋଟିଫିକେସନ୍ ଚେଞ୍ଜ ରୁଲ୍ ଆସିନାହିଁ। ଆଉ ସେଥିପାଇଁ ଯେତେବେଳେ ଦେଖିବେ ସେମାନେ ବାହାର କରିବା ମୋଟିଭ୍ ହେବ, ତ ସେତେବେଳେ ଏଇଟାକୁ ଚେଞ୍ଜ କରାଇବେ। ମୁଁ ଆପଣଙ୍କୁ ଏଠି କହୁଛି, କଥାବାର୍ତ୍ତା ମୋର ଠିକ୍ ନାହିଁ ନୁହଁ, କଥାବାର୍ତ୍ତା ଓଡ଼ିଶା ପୋଲିସରେ ଠିକ୍ ନାହିଁ। ଓକେ, ତ ମୁଁ ତ ଏକ ମାଧ୍ୟମ ମାତ୍ର। କାହିଁକି ନା ଯେଉଁ ନୋଟିସ୍ ଫୋଟିସ୍ ଆସିଲା, ଯାହା ଆସିଲା, ଆପଣମାନଙ୍କ ମାଧ୍ୟମରେ ପହଞ୍ଚଉଛି ଏବଂ ଆପଣମାନେ ଯେମିତି ତାକୁ ରେଡ଼ି ହେଇକି ରହିପାରନ୍ତି। ତ ଭାବିପାରନ୍ତି, ଭାଇ ଆପଣ ଚାକିରି କରିଯାଇଛନ୍ତି, ବାସପୁଟିଆ କଥା କହୁଛନ୍ତି, ଆପଣ ଯାହା କହିବେ। ଆରେ ନାହିଁ, ମୋର ରିଲେଟିଭ୍, ମୋର ଭାଇମାନେ ମଧ୍ୟ ଏକ୍ଜାମ୍ ଦେଉଛନ୍ତି, ତ ସେମାନେ ମୋତେ କ'ଣ ମରା ଭାବିବେନି? ମୁଁ ଚାକିରି କରିଯାଇଛି ବୋଲି କ'ଣ ମନ ଇଚ୍ଛା ଯାହା କହିବି? ଏଫ୍ ଏମ୍ ମନୋଜ ଗୋଟିଏ ଜିନିଷ ଚ୍ୟାନେଲ୍ ଯେଉଁଟାକି ମୁଁ ରିଏଲ୍ ଜିନିଷଟାକୁ ପଢ଼ିଥାଏ ଏବଂ ପଢ଼ିକି ତାକୁ ଯେକୌଣସି ଜିନିଷରେ ଭିଡ଼ିଓ ମାନେ ଆସେ, ଅପଡ଼େଟ୍ ଆସେ, ବରଂ ମୁଁ ତାକୁ ଲେଟ୍ରେ ପୋଷ୍ଟ କରେ, ଗୋଟେ ଦିନ 2 ଦିନ ପରେ ଲେଟ୍ରେ ପୋଷ୍ଟ କରେ, କିନ୍ତୁ ମୁଁ ପ୍ରଥମେ ତାକୁ ପଢ଼େ, ଡିଟେଲ୍ସରେ ପଢ଼େ, ଯେମିତି କୌଣସି ପିଲା ଟିକେ ବି ଭୁଲ ଇନଫର୍ମେସନ୍ ନ ପାଆନ୍ତି। ତାପରେ ଯାଇକି ଭିଡ଼ିଓ ପୋଷ୍ଟ କରେ ହୁଏ। ଆଉ ଆପଣମାନେ ମଧ୍ୟ ତାକୁ ବିଶ୍ୱାସ କରନ୍ତି, ତାକୁ ଦେଖନ୍ତି ମଧ୍ୟ। ଗୋଟେ ଦିନ 2 ଦିନ ପରେ ପୋଷ୍ଟ ହେଲେ ମଧ୍ୟ ଆପଣମାନେ ଦେଖନ୍ତି। କାରଣ କ'ଣ? କାରଣ ହେଲା ଏଇଆ, ଯାହା ଆସିଛି ରିଏଲ୍ ହିଁ ଆସିଥିବ। ଓକେ, ତେବେ ଯେଉଁମାନେ ଭାବୁଛନ୍ତି ଏଫ୍ ମାନସର କଥାବାର୍ତ୍ତା ଠିକ୍ ନାହିଁ, ସେୟା ନୁହଁ। ଯାହା ନୋଟିସ୍ ସବୁ ଆସୁଛି ମୁଁ ସେୟା କହୁଛି। ଦେଖନ୍ତୁ, ଓଡ଼ିଶା ପୋଲିସରେ ୟା ପୂର୍ବରୁ ସବୁ କ'ଣ ଥିଲା ଆଗରୁ, ଓକେ, ତ ଏବେ ସବୁ କ'ଣ ଘଟୁଛି। ଆର୍ମିରେ ଆଗରୁ ସବୁ କ'ଣ ଥିଲା? ଆମେ ଗ୍ରାଜୁଏସନ୍, ଡାଇରେକ୍ଟ ଗ୍ରାଜୁଏସନ୍ ପିଲା କ୍ଲରିକାଲ ନେଉଥିଲେ, ଏବେ ସବୁ 60% କରିଦେଲା। ତ ଦିନକୁ ଦିନ ସବୁ ଚେଞ୍ଜ ହେଇ ଚାଲିଛି। ଆଗରୁ ଡାକିକି ନେଇଯାଉଥିଲେ ଆପଣ, ଆମ ବାବା ଗୋସା ବାପା ବଳରେ ସମସ୍ତଙ୍କୁ ଡାକିକି ନେଇଯାଉଥିଲେ। ଯେଉଁମାନେ ପାଠଶାଠ ପଢ଼ିନଥିଲେ ମଧ୍ୟ ତାକୁ ଜବରଦସ୍ତି ଡାକିକି ନେଇ ଚାକିରି ଦେଉଥିଲେ। ତ ସବୁ ଦିନକୁ ଦିନ ଚେଞ୍ଜ ହେଉଛି। ପ୍ରକୃତରେ କଥା କହିବାର ହେଲା ଏଇଆ, ଓଡ଼ିଶା ପୋଲିସ ହଉ, ଡିଫେନ୍ସ ହଉ, ଯାହା ହଉ, ବର୍ତ୍ତମାନ ଆଉ ବଳର ଭ୍ୟାଲୁ କିଛି ନାହିଁ। ତ ସେଥିପାଇଁ ଫିଜିକାଲ ଭ୍ୟାଲୁ ସେ ଜିରୋ କରିଦେଉଛି ଆଉ ଟେକ୍ନିକାଲ ପିଲାଙ୍କ କତିରୁ ଆରମ୍ଭ କରିକି ବର୍ତ୍ତମାନ ଭଲ ପିଲାଙ୍କୁ ସେ ଡିପାର୍ଟମେଣ୍ଟକୁ ନେଉଛି। କାରଣ ତ ଆମର ଟ୍ରେନିଂ ଅଛି ନା, ତ ଟ୍ରେନିଂରେ ଯେଉଁମାନେ ଇଣ୍ଟରଭ୍ୟୁ ଦେଇକି ଯେଉଁ ଯିବେ ଆଉ କ୍ୱାଲିଫାଇ କରିକି ଯିବେ, ଯେଉଁମାନଙ୍କର ବ୍ରେନ୍ ଅଛି, ଯେଉଁମାନେ ଭଲ ମାର୍କ ରଖିକି କ୍ୱାଲିଫାଇ କରିବେ କମ୍ପିଟେଟିଭ୍ ଏକ୍ଜାମରେ, ନାହିଁ କେଉଁଠି କପି କରିକି ଆସିଥିବେ, ତ ସେଠି ମାର୍କ ୱାଇଜ୍ ପାଇଯିବେ। ସେଥିପାଇଁ ମାର୍କ ବି ଜିରୋ।
ଯେଉଁ ଆପଣ ଆମର କ୍ୱାଲିଫିକେସନ ରହିଛି, ଯେଉଁ କ୍ୱାଲିଫିକେସନ ମାର୍କ, ଶିକ୍ଷାଗତ ଯୋଗ୍ୟତାର ଯେଉଁ ମାର୍କ, ସେ ମାର୍କ ମଧ୍ୟ ଜିରୋ କରିଦେଲା। ତ ରିଟିନ୍ରେ ଭଲ ମାର୍କ ରଖିବେ ଆପଣ ଯିବେ। ତ ଇଏ ବହୁତ ପିଲାଙ୍କ ପାଇଁ ବେଟର, ଆପଣମାନଙ୍କ ସମସ୍ତଙ୍କ ପାଇଁ ବେଟର। ଯେଉଁମାନେ ଭାବୁଛନ୍ତି ଆମେ ଖାଲି ମେଟ୍ରିକ୍ ପାସ୍ କରିଦେଇଛୁ ରହିଛୁ, ତ ଠିକ୍ ଅଛି। ଆପଣ ଯଦି ମେଟ୍ରିକ୍ ପାସ୍ କରିଥିଲେ ଆପଣ SSC GD ପକାଇ ପାରିଥାନ୍ତେ। ଯଦି ଆପଣ ମେଟ୍ରିକ୍ ପାସ୍ କରିଥିଲେ ଆପଣଙ୍କ ଯେଉଁଗୁଡ଼ା ମେଟ୍ରିକ୍ ପାସ୍ ଲେବୁଲରେ ଚାକିରି ବାହାରୁଛି ତାକୁ ପକାଇ ପାରିବେ। କିନ୍ତୁ ସେ ଯାହା ମାଗୁଛି, ଯେଉଁଟା ତାର କମ୍ୟୁନିକେସନ କନେଷ୍ଟବଳ, ସେ କମ୍ପ୍ୟୁଟର ସାଇନ୍ସ ରିଲେଟେଡ୍ ମାଗିଲା। ତ ସେଥିପାଇଁ ଆପଣଙ୍କର ଯାହା ସବୁ ନୋଟିସ୍ ଦେଲା, ତ ସେ ନୋଟିସ୍ ସେ ଓଡ଼ିଶା ପୋଲିସ ଦେଇଛି ନାହିଁ, ମୁଁ ଦେଇଛି। ତ ସେଥିପାଇଁ ମୋର କଥାବାର୍ତ୍ତା ଠିକ୍ ଅଛି, ଓଡ଼ିଶା ପୋଲିସର କଥାବାର୍ତ୍ତା ଠିକ୍ ନାହିଁ। ଓକେ, ତେବେ ମୁଁ ଆପଣଙ୍କୁ ବେଶୀ କିଛି କହୁନାହିଁ। ତ ଦିନକୁ ଦିନ ସବୁ ଚେଞ୍ଜ ହେଉଛି। ଓଡ଼ିଶା ଫାୟାର ସର୍ଭିସ ମଧ୍ୟ ମେଟ୍ରିକ୍ ନେଉଥିଲା, ସେ ମଧ୍ୟ +2 କରିଦେଲା। ତ ଆପଣମାନେ ଯେଉଁମାନେ ମେଟ୍ରିକ୍ ସବୁ ପାସ୍ କରିଛନ୍ତି, ସମସ୍ତେ ଗୋଟେ ଗୋଟେ +2 କରିଦିଅନ୍ତୁ। ଓକେ, ଆଉ ଆପଣମାନଙ୍କର ଗୋଟିଏ ଜିନିଷ ହେଲା ଏଇଆ ଯେ ଆପଣ ସିଲାବସ୍ ରିଲେଟେଡ଼୍ରେ, ବହି ରିଲେଟେଡ଼୍ରେ, ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବହି ରିଲେଟେଡ଼୍ କାହିଁକି କହୁନାହିଁ? କାହିଁକି ଏଇଥିପାଇଁ କହୁନାହିଁ, ତାର ନୂଆ ରେଗୁଲେସନ୍ ଦେଖନ୍ତୁ। କମ୍ୟୁନିକେସନ୍ କନେଷ୍ଟବଳ DCAରେ 75 ମାର୍କର ନେବ ବୋଲି କହିଥିଲା। ତ ସଡନଲି କାଲି ଚେଞ୍ଜ କରିଦେଲା ଯେ ଆମର ସେ ସାଇନ୍ସରେ ଫିଜିକ୍ସ ଆଉ ଆମର ସାଇନ୍ସରେ ଫିଜିକ୍ସ ଆଉ ଏପଟେ କମ୍ପ୍ୟୁଟର ସାଇନ୍ସରେ ସେ 75 ମାର୍କର କ୍ୱେଶ୍ଚନ୍ ନେବ। ତ ସେତେବେଳେ ଯେଉଁମାନେ ବହି ଛପେଇଥିବେ, ଏବେ କ'ଣ ସେମାନେ ଛପେଇ ପାରିବେ କି ନାହିଁ? ସେ ବହି ଆସିନଥିଲା, ଏବେ ମଧ୍ୟ ଆସେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ରାଇଟ୍ ଇନଫର୍ମେସନ୍ ଦେଇକି, ରାଇଟ୍ ଅପଡେଟ୍ ଦେଇକି ନେଇକି ଯାଉଛି। ତ ଆପଣମାନେ ସେହି ହିସାବରେ ଚାଲନ୍ତୁ। ଯଦି ଆପଣ ଆଗୁଆ କିଛି ଜାଣିବା ପାଇଁ ଅନିଚ୍ଛୁକ ଅଛନ୍ତି, ଆଗୁଆ ରେଡ଼ି ହେବା ପାଇଁ ଅନିଚ୍ଛୁକ ଅଛନ୍ତି, ତେବେ FM Manoj ଚ୍ୟାନେଲରେ ଯାହା ଆସୁଥିବା ଅପଡେଟ୍କୁ ଆପଣ ଇଗ୍ନୋର କରିପାରନ୍ତି। କିନ୍ତୁ ବହୁତ ସାରା ପିଲା ଅଛନ୍ତି, ରେଡ଼ି ହେଇଯାଉଛନ୍ତି ଆଉ ଥରେ ଥରରେ ବଜାଇବା ପାଇଁ ଚେଷ୍ଟା କରୁଛନ୍ତି। 2018 SSC GD ବହୁତ ସାରା ପିଲା ପକାଇଥିଲେ, ଯେଉଁଟାକି ମୁଁ ତାଙ୍କୁ ଗାଇଡ଼ କରିନଥିଲି। ତାପରେ ତାଙ୍କ ଅପଡେଟ୍ ଦେବା ସମୟରେ ସେମାନେ ମଧ୍ୟ ଚାକିରି ପାଇଲା ବେଳେ ମଧ୍ୟ thank you, ଧନ୍ୟବାଦ କହିକି ଯାଇଛନ୍ତି। ଓକେ, ବେଶୀ କିଛି କହୁନାହିଁ। FM Manoj YouTube ଚ୍ୟାନେଲରେ ପର୍ଟିକୁଲାର ସବୁ ଜିନିଷ ରିଏଲ୍ ଆସିଥାଏ। ଆଉ ଆପଣମାନଙ୍କୁ ମୁଁ ମୋର ଟାଇମ୍, ମୂଲ୍ୟବାନ ଟାଇମ୍ ଦେଇକି ଯେଉଁ ଆପଣଙ୍କୁ କହୁଛି, ଏଠି କୌଣସି ମିଛ କହିବା ପାଇଁ ମୁଁ ଆସିନଥାଏ ବା କିଛି ନାହିଁ। ଆଉ ଗୋଟେ ଜିନିଷ ଦେଖିବେ ଯେ ମୁଁ SS ନେଭିରେ ଗୋଟେ ଇଞ୍ଜିନିୟରିଂ ପୋଷ୍ଟ ବାହାରିଥିଲା। ଏବେ ମୁଁ ପୋଷ୍ଟ କରିଥିଲି +2 ମେଟ୍ରିକରେ +2ରେ 60%, ତା ସହିତ ଇଞ୍ଜିନିୟରିଂ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଓକେ, ତ BA, B bachelor in engineering, BTech ଏମିତି ପିଲାଙ୍କର ପାଇଁ ଗୋଟେ ନେଭି ପୋଷ୍ଟ ଆସିଥିଲା। ତ ତା ରିଲେଟେଡ୍ ମୁଁ ଭିଡ଼ିଓ ପୋଷ୍ଟ କଲାବେଳେ ତ ସେଥିରେ ମୁଁ ଜାଣିଥିଲି ଯେ କାହିଁକିନା ଏଠିକାର ଚ୍ୟାନେଲରେ ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ ଜଷ୍ଟ ମେଟ୍ରିକ୍, ଜଷ୍ଟ +2, କମ୍ ମାନେ ମାର୍କ ଫାର୍କ ନାହିଁ, ବହୁତ ପଢ଼ାପଢ଼ିରେ କମ୍, ସେମିତି ପିଲା ବହୁତ ସାରା ପିଲା ଅଛନ୍ତି। ଓକେ, ଆଉ ସେମାନଙ୍କୁ ମୁଁ ମଧ୍ୟ ଗାଇଡ଼ କରୁଛି। ତେବେ ତ ସେଥିରେ ଦେଖନ୍ତୁ, ସେଇ ସମସ୍ତ ଏଠି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଆଉ ସମସ୍ତେ ବିଟେକ୍ ନାହାନ୍ତି। ତ ସେଥିପାଇଁ ମୁଁ କହିଲି କ'ଣ ନା ତାର ଯାହା ଯାହା ସବୁ ରିଲେଟେଡ୍ ଅଛି, ଯାହା ଯାହା ଫର୍ମଟା ବାହାରିଛି ମୁଁ କହିଦେଲି ଏବଂ ତା ରିଲେଟେଡ୍ ଆଉ କିଛି କହିଲିନି, ଅଳ୍ପ କହିଲି। ଆଉ ମୁଁ କହିଲି ଯେହେତୁ ଆମର BSc ପିଲା ଆଉ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ, ବିଟେକ୍ ପିଲା, ତ ଆପଣମାନେ PDFଟା ଆରାମସେ ପଢ଼େଇ ପାରିବେ ଆଉ ସବୁକିଛି ବୁଝିପାରିବେ। ତ ସେଥିପାଇଁ ବହୁତ କମ୍ ସମୟରେ ସର୍ଟକଟ୍ରେ ଭିଡ଼ିଓ ସାରିଲି। ତ ଜଣେ ମ୍ୟାଡ଼ାମ୍ କ'ଣ ମେସେଜ କରିଦେଲେ ଯେ ଆପଣମାନେ ପୁରା ମାନେ କନଫ୍ୟୁଜ୍, ଦ୍ୱନ୍ଦ୍ୱରେ ପକାଇ ଦେଉଛନ୍ତି, ଆପଣ ଡିଟେଲ୍ ଯଦି ଜାଣିନାହାନ୍ତି ଆପଣ ନିଜେ ଜାଣନ୍ତୁ ତାପରେ କହିବେ। ତ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆପଣ ଏଠି ଗୋଟେ PDF ଫାଇଲଟାକୁ ଭଲ ଭାବରେ ନେଭିରେ ଯିବା ପୂର୍ବରୁ, କାହିଁକିନା ନେଭିରେ ଏକ୍ଜାମ୍ ବି ସେତିକି ହାର୍ଡ଼, ତ ଆପଣ PDF file ଭଲ ଭାବରେ ପଢ଼ନ୍ତୁ। ଆପଣ ଜାଣିଛି, ମୁଁ ଜାଣିଛି ଆପଣ ପଢ଼ିପାରିବେ, କିନ୍ତୁ ଆପଣ ସେ ଟାଇମ୍ଟାକୁ ମାନେ ଆପଣ ମୋ ତରଫରୁ ଶୁଣିବା ପାଇଁ ଚାହୁଁଥିଲେ। କିନ୍ତୁ ଏଠିକାର ପିଲା 99% ପିଲା ତାକୁ ଯେଉଁଟା ବି ଆଉ ବ୍ୟାଚଲର ବିଟେକ୍ ରିଲେଟେଡ୍ ଯେଉଁଟା ଆସିଲା, ସେଠି ମାନେ 1% ପିଲା ଜାଣିବା ପାଇଁ ଚାହିଁବେ ଆଉ 99% ସ୍କିପ୍ କରିବେ। ତ ସେଠି ମୁଁ କହିଦେଲି ଯେ ଆପଣମାନେ ହିଁ ନିଜେ ଦେଖିଦେବେ। ଓକେ, ତ ସେଥିପାଇଁ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଭାବୁଛି ତାକୁ ମଧ୍ୟ ପୁରା କମ୍ପ୍ଲିଟଲି ଏବେ ପୋଷ୍ଟ କରିବି, ନଚେତ ବହୁତ ପିଲା ରାଗି ଯାଉଛନ୍ତି। ତ ବେଶୀ କିଛି କହୁନାହିଁ। ସବୁର PDF file, ତିନିଟା ଯାକ PDF file, ଯେଉଁ ରୁଲ୍ ରେଗୁଲେସନ୍ ଯାହା ସବୁ ଆସିଛି, ମୁଁ ଏବେ ଟେଲିଗ୍ରାମ ଛାଡ଼ୁଛି। ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ପାଇଯିବେ, ସେଠି 24-25 ହଜାର ପିଲା ଅଛନ୍ତି। FM Manoj Telegram ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ସେଠୁ ସବୁ କିଛି ଷ୍ଟୋର ରୁମ୍। ତ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ମୋତେ ପଠାଇବା ପାଇଁ କହିଥାଏ, ମୁଁ ହ୍ୱାଟ୍ସଆପ୍ରେ ଆପଣମାନେ ସବୁ ଡକୁମେଣ୍ଟ ପଠାନ୍ତୁ, ଯେଉଁଠି କ'ଣ ପୋଷ୍ଟ ବାହାରିଲା, କ'ଣ ହେଲା ଅସୁବିଧା ପଠାନ୍ତୁ। ତ ଏକ୍ଜାକ୍ଟଲି ତାକୁ ମୁଁ ଟେଲିଗ୍ରାମରେ ହିଁ ଛାଡ଼ିଥାଏ, ରଖିଥାଏ। କାହିଁକି ରଖିଥାଏ ଜାଣିଛନ୍ତି? କାରଣ ସମୟ ସମୟରେ ସେଟା ଆବଶ୍ୟକ ପଡ଼େ। 2016, 2021, 2000 ଫେବୃଆରୀ 21, ତ ସେପ୍ଟେମ୍ବର, ଜୁନ୍, ଏସବୁର ନୋଟିସ୍ ସେଠି ଥିଲା ବୋଲି ମୁଁ ଆଜି ଆପଣଙ୍କୁ ପ୍ରମାଣ ସହିତ କହିପାରୁଛି। ଓକେ, ବେଶୀ କିଛି କହୁନାହିଁ। FM Manoj YouTube channel ଯାହା ଆସିଥାଏ ରିଏଲ୍ ଆସିଥାଏ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। କଥାବାର୍ତ୍ତା FM Manoj ଭାଇର ଠିକ୍ ଅଛି, ଏବେ ବି ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ଆଜି ପାଇଁ ଏତିକି ରହୁଛି। ଲାଷ୍ଟରେ ଗୋଟିଏ କଥା କହିବି ଏଇଆ ଯେ ଗାଁ କନିଆ ସିଙ୍ଗାଣି ନାଖି ସବୁବେଳେ। ଆପଣମାନେ ନ୍ୟାସନାଲରେ କାହାକୁ କ'ଣ ଦେଖୁଥିବେ କ'ଣ ନାହିଁ ଛାଡ଼ନ୍ତୁ, ତ ଯେତେ ଭଲ କରାଗଲେ ମଧ୍ୟ ଗାଁ କନିଆ ସିଙ୍ଗାଣି ନାଖି ନିଶ୍ଚିତ ରହିବ। ତ ସେଥିପାଇଁ ସାଇଟ୍ରେ ମୁଁ FM Manoj Hindi ଚ୍ୟାନେଲଟା ବି ଗ୍ରୋ କରାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ଟାଇମ୍ ହେଉନାହିଁ। ହିନ୍ଦୀ ଚ୍ୟାନେଲରେ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ ମଧ୍ୟ, ଆପଣମାନେ ଇନ୍ ଫ୍ୟୁଚରରେ FM Manoj Hindi channel ଭଲସେ ଦେଖିପାରନ୍ତି। ହୁଏତ ମୁଁ ହିନ୍ଦୀ ଏବେ କହିପାରୁନି, କୌଣସି ଜିନିଷ ଅସମ୍ଭବ ନୁହଁ। ମୁଁ ଏବେ ଭଲସେ କହିପାରୁନି, କିନ୍ତୁ ଆସ୍ତେ ଆସ୍ତେ ମୁଁ କହିଦେବି ନା, ସେ କନଫିଡେନ୍ସ ଅଛି। ଆରେ ମୁଁ ସେଥିପାଇଁ ତ ତମମାନଙ୍କୁ ଏଠି ଟ୍ରେନ୍ କରାଉଛି, ଯେଉଁମାନେ କିଛି ଚାକିରି ବିଷୟରେ କିଛି ଜାଣିନାହାନ୍ତି, ତ ସେମାନଙ୍କୁ କହୁଛି ହଁ ତମେ ଚାକିରି କରିପାରିବ। ତ ସେମିତି ମୁଁ ଯଦି ହିନ୍ଦୀ ଜାଣିନାହିଁ, ମୁଁ ହିନ୍ଦୀ ମଧ୍ୟ ଡାଇରେକ୍ଟଲି କହିକି ପୁରା ଭଲସେ ହିଁ କହିକି ହିନ୍ଦୀ ଚ୍ୟାନେଲ ଫାଷ୍ଟରୁ ଟୋଟାଲ କଥା ଖଣ୍ଡି ଲାଗୁଥିଲେ ମଧ୍ୟ କହିକି ସେ ଚ୍ୟାନେଲ ଚଲେଇବି, ନିଶ୍ଚିତ ଚଲେଇବି। ଆପଣମାନେ ସେ FM Manoj Hindi ଚ୍ୟାନେଲରେ ମଧ୍ୟ ରହିପାରିବେ। ତ ରହୁଛି। ଧନ୍ୟବାଦ।